ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆପଣ ଶୁଣୁଥିବେ ବର୍ତ୍ତମାନ ପଙ୍ଗପାଳ ମାଡ଼ି ଆସୁଛନ୍ତି। ହୁଏତ ଏ ଶବ୍ଦ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିବ ବା ଆପଣ ଜାଣିବାକୁ ଚେଷ୍ଟା କରୁଥିବେ କି ଝିଣ୍ଟିକା ପରି ଦିଶୁଥିବା ଏ ଜୀବର ନାଁ କାହିଁକି ପଙ୍ଗପାଳ। ପ୍ରଥମେ ଆପଣ ଶୁଣୁଥିବେ କି ଗୋଟେ ଡବଲ ଟେନସନ୍ ଥିଲା ସରକାରଙ୍କ ଆଗରେ, ଚ୍ୟାଲେଞ୍ଜ ଥିଲା ଆମେ କହିପାରିବା, ବାତ୍ୟା ଅମ୍ଫାନର ମୁକାବିଲା କରିବା ଆଉ ଗୋଟେ ପଟେ କରୋନାର ମୁକାବିଲା କରିବା। ବାତ୍ୟା ଅମ୍ଫାନର ସଫଳ ମୁକାବିଲା କଲେ ସରକାର, ପ୍ରଶଂସା ମଧ୍ୟ ମିଳିଲା ସରକାରଙ୍କୁ। ଏବେ ରଣନୀତି ପ୍ରସ୍ତୁତ କରୁଛନ୍ତି କିଭଳି କରୋନାର ମୁକାବିଲା କରାଯାଇପାରିବ। ସେଥିପାଇଁ ଦେଖିବେ କି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଏବେ ଚିନ୍ତା ବଢ଼ାଉଛି ପଙ୍ଗପାଳ। ଏ ପଙ୍ଗପାଳ ମାଡ଼ି ଆସୁଛନ୍ତି ଆଉ ସରକାର ଏ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଆଉ ଚାଷୀମାନେ ଖାସ କରି ଚିନ୍ତାରେ ଅଛନ୍ତି। ତେଣୁ ସରକାର ଆଗରୁ ପ୍ରସ୍ତୁତି କରିବା ସହିତ ଚାଷୀଙ୍କୁ ସଚେତନ କରୁଛନ୍ତି, କାରଣ ଯାହା ବର୍ତ୍ତମାନ ତଥ୍ୟ ମିଳୁଛି, ରିପୋର୍ଟ କହୁଛି କି 500 କିଲୋମିଟର ଦୂରରେ ଆସୁଛନ୍ତି ଆଉ ବହୁତ ଶୀଘ୍ର ଓଡ଼ିଶା ଆଡ଼କୁ ଏମାନେ ପହଞ୍ଚିବା, ଓଡ଼ିଶାରେ ପହଞ୍ଚିବେ। ତେଣୁ ସରକାର ଆଗୁଆ ପ୍ରସ୍ତୁତି କରିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି ଆଉ 9ଟି ଜିଲ୍ଲାରେ ବର୍ତ୍ତମାନ ଆପଣ ଦେଖିବେ କି ସରକାର ପୁରାପୁରି ମନିଟରିଂ ବ୍ୟବସ୍ଥା ମଧ୍ୟ କରିଛନ୍ତି। କ'ଣ ଏଇ ପଙ୍ଗପାଳ? ଆଉ ଯଦି ଜାଣିବାକୁ ଯେହେତୁ ଇଣ୍ଟରେଷ୍ଟ ରହିଛି ସମସ୍ତଙ୍କର, କାରଣ ହୁଏତ ନୂଆ ନାଁ ଶୁଣିଛନ୍ତି, କିନ୍ତୁ ବହୁତ ଆଗରୁ ଆପଣ ହୁଏତ ଯଦି ପୁରୁଣା ପିଢ଼ିକୁ ଫେରିଯିବେ ବା ଆପଣଙ୍କ ବାପାଙ୍କୁ ଏ କଥା ପଚାରିବେ, ସିଏ ହୁଏତ କହିପାରିବେ କି ସେ ସମୟରେ ସେମାନେ ପଙ୍ଗପାଳ ଦେଖିଥିଲେ। ଏପରିକି ଗୋଦାବରୀଶ ରଚନାବଳୀରେ ମଧ୍ୟ ପଙ୍ଗପାଳ କଥା ଉଲ୍ଲେଖ ରହିଛି। ଯଦିଓ ସେହି ସମୟରେ କୁହାଯାଇଥିଲା କି ସେ କିଛି ବି ଔଷଧ ନଥିଲା, ଟିଣ ବାଡ଼େଇ ବା ଶବ୍ଦ ବ୍ୟବହାର କରି ସେମାନେ ପଙ୍ଗପାଳକୁ ଘୋଡ଼ଉଥିଲେ। ଏବେ କିନ୍ତୁ ଆମ ପାଖରେ ରହିଛି ଔଷଧ। ତେଣୁ କିଭଳି ଔଷଧ ପ୍ରୟୋଗ କରାଯିବ, କିଭଳି ଆମକୁ ପ୍ରତିହତ କରାଯିବ, ପୁରା ମୁକାବିଲା ବା ବ୍ଲୁପ୍ରିଣ୍ଟ ବର୍ତ୍ତମାନ ସରକାର ପ୍ରସ୍ତୁତି କରିସାରିଛନ୍ତି। ଆକୁ ନେଇ ଆମେ ଆଜି ଆଲୋଚନା କରିବା, କାରଣ ସେମାନେ ଦିଗ ବଦଳୁଛନ୍ତି। କୁହାଯାଉଛି କି ପବନର ଦିଗ ସହିତ ପଙ୍ଗପାଳଙ୍କ ଦିଗ ମଧ୍ୟ ରହିଥାଏ, କିନ୍ତୁ ବର୍ଷା ହେଇଗଲେ, ମୌସୁମୀ ଆସିଗଲେ ପ୍ରକୃତିରେ କ'ଣ ହୁଏ, କ'ଣ ପ୍ରଭାବ ରହେ ଏମାନଙ୍କର, ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା। ଆମର ଟପିକ୍ ରହିଛି ପଙ୍ଗପାଳ ରିଟର୍ଣ୍ଣସ୍। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ଯୋଡ଼ି ହେଇଛନ୍ତି, ଆସନ୍ତୁ ତାଙ୍କ ସହିତ ଆପଣଙ୍କର ପ୍ରଥମେ ପରିଚୟ କରିଦିଏ। ଆମ ସହିତ ବର୍ତ୍ତମାନ ଅଛନ୍ତି ସୁକାନ୍ତ ସେଠୀ, ଅଛନ୍ତି ଚିଫ୍ ଫାୟାର ଅଫିସର ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ଲଳିତ ମୋହନ ଗଡ଼ନାୟକ, ଅଛନ୍ତି ଡିନ୍ ଓୟୁଟିର। ଶ୍ରୀଯୁକ୍ତ ଗଡ଼ନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ଗଡ଼ନାୟକ, ଯେମିତି ମୁଁ କହୁଥିଲି କି ହୁଏତ ଅନେକ ଜାଣିନଥିବେ ପଙ୍ଗପାଳ କ'ଣ, ଯେତେବେଳେ ଚିତ୍ର ଦେଖୁଛନ୍ତି ସେମାନେ ଭାବୁଛନ୍ତି ଝିଣ୍ଟିକା, କିନ୍ତୁ କୁହାଯାଉଛି ସବୁ ଝିଣ୍ଟିକା ପଙ୍ଗପାଳ ନୁହେଁ, ତାର ମଧ୍ୟ ଚିତ୍ର ରହିଛି, କେଉଁ କଲରର ସେମାନେ ଆଉ କାହିଁକି ସେମାନେ ବିପଦପୂର୍ଣ୍ଣ। କିନ୍ତୁ ଓଡ଼ିଶା ଆଡ଼କୁ ମୁହାଁଉଛନ୍ତି, କେତେ ଦୂରରେ ରହିଛନ୍ତି, ୟାକୁ ନେଇକି ବର୍ତ୍ତମାନ ଆଲୋଚନା ଆରମ୍ଭ ହେଇଗଲାଣି। କେବେ ପହଞ୍ଚିବ ଓଡ଼ିଶାକୁ, ତାର ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରୁଛି କି?
ଆଜ୍ଞା, ଆମେ ଶୁଣୁଛନ୍ତି ଯେ ଗୋଟେ ଦଳ, କିଛି ଦଳ ପଙ୍ଗପାଳ ରାଜସ୍ଥାନ ପଟୁ ଆମର ପଶି, ପାକିସ୍ତାନରୁ ରାଜସ୍ଥାନ ଆଡ଼କୁ ପଶି ଆସିଛନ୍ତି। ରାଜସ୍ଥାନରୁ ସେମାନେ ଆମର ଉତ୍ତରପ୍ରଦେଶ ଅଛି, ଏପଟେ ମଧ୍ୟପ୍ରଦେଶ ମଧ୍ୟ ପଳେଇ ଆସିଲେଣି, ସେପଟେ ଦିଲ୍ଲୀ, ହରିୟାଣାରେ ନଷ୍ଟ କରିଛନ୍ତି ଫସଲକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ମଧ୍ୟପ୍ରଦେଶରେ ଅଛନ୍ତି ଏବଂ ଗତକାଲି ଯାହା ଆମ ପାଖରେ ସୂଚନା ଥିଲା ଯେ ଗୋଟିଏ ଦଳ ପଳେଇ ଆସିଥିଲେ ଛତିଶଗଡ଼କୁ। ସେ ଯେଉଁ ଦଳ କୋରିଆ ଯେଉଁ ଜିଲ୍ଲା ଅଛି ତାଙ୍କର ଛତିଶଗଡ଼ ମଧ୍ୟପ୍ରଦେଶକୁ ଲାଗିଛି, ତେଣୁ ସେ ଦଳ ମଧ୍ୟ ଆମକୁ ଆଜି ସୂଚନା ମିଳୁଛି ସେ ଦଳ ପୁଣି ଜଙ୍ଗଲକୁ ପଳେଇ ଯାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଙ୍ଗପାଳ ମଧ୍ୟପ୍ରଦେଶରୁ ଛତିଶଗଡ଼କୁ ଆସିନାହାନ୍ତି। ତେଣୁ ଆମର ଯେଉଁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ଯେଉଁଠି 9ଟି ଜିଲ୍ଲା ଆମେ କହିଛୁ ରହିଛି, ଆମର ସୁନ୍ଦରଗଡ଼ ରହିଛି, ସେପଟେ ନୂଆପଡ଼ା ରହିଛି ଏବଂ ଲାଗିକି ରହିଛି ଆପଣ ବରଗଡ଼ ମଧ୍ୟ ରହିଛି, ଏପଟେ ନବରଙ୍ଗପୁର ରହିଛି, କୋରାପୁଟ ଅଛି, ମାଲକାନଗିରି। ଏଇ ଯେଉଁ ଜିଲ୍ଲା ଗୁଡ଼ାକରେ ଯେଉଁ ସମ୍ଭାବନା ଆମେ ରହିଛୁ ଅତି ରିସ୍କ ବା ହାଇ ରିସ୍କ ଜୋନ୍ ବୋଲି କହୁଛୁ, ଯଦି ବି କେତେବେଳେ ଆମର ପଙ୍ଗପାଳ ଆସନ୍ତି ତାହେଲେ ପ୍ରଥମେ ଏଇ ଜିଲ୍ଲା ଗୁଡ଼ାକରୁ ପଶିବେ ବୋଲି ଆମେ କହୁଛୁ। ଏବଂ ସେଇ ପଙ୍ଗପାଳ ଯଦି ଆସିବେ, ଆଉ ଏବେ ମଧ୍ୟ ଚାଷୀ ଭାଇମାନଙ୍କୁ ଆମେ ସଚେତନ କରିଦେଉଛୁ ଆଜ୍ଞା।
ନାଇଁ, ତାକୁ ନେଇ ଆମେ କଥା ହେବା ଶ୍ରୀଯୁକ୍ତ ଗଡ଼ନାୟକ, କିନ୍ତୁ ଏ ପଙ୍ଗପାଳକୁ ନେଇ ଅନେକ ପ୍ରଶ୍ନ ରହିଥିବ ସମସ୍ତଙ୍କ ମନରେ। କୁହାଯାଉଛି ଯେ ଛୋଟ ନିଶ ଥିବା ପିଙ୍କ କଲରର ପଙ୍ଗପାଳ ବହୁତ ଡେଞ୍ଜରସ୍। କାହିଁକି ଏମାନେ ଡେଞ୍ଜରସ୍, ଆଉ ଏମାନଙ୍କର ଯଦି ଫ୍ଲାଇଂ ସ୍ପିଡ୍ ଦେଖିବେ କେତେ ରହିଛି ଆଉ କେତେ ବିପଦପୂର୍ଣ୍ଣ ହେଇପାରନ୍ତି, ଯେମିତି ଯଦି ସେମାନେ ପଶି ଆସୁଛନ୍ତି ଓଡ଼ିଶାକୁ କେତେ ବିପଦପୂର୍ଣ୍ଣ ହେଇପାରନ୍ତି?
ଆଜ୍ଞା, ଏ ପଙ୍ଗପାଳ ଦଳ ହେଇଛି ମାନେ ଯାହା ପାଇବେ ସବୁଜ ଜିନିଷ ସେମାନେ ସବୁ ଖାଇଯିବେ। ତେଣୁ ଇଏ ଗୋଟେ ଝିଣ୍ଟିକା ଜାତୀୟ ଆମର କୀଟ, କିନ୍ତୁ ସବୁ ଝିଣ୍ଟିକା ଜାତୀୟ କୀଟ ପଙ୍ଗପାଳ ନୁହନ୍ତି। କାରଣ ଝିଣ୍ଟିକା ଯେତେବେଳେ ଆସିବ ସେ ଦଳ ଦଳ ହେଇକି ଆସିବେନି, କିନ୍ତୁ ପଙ୍ଗପାଳ ଯେତେବେଳେ ଆସିବେ ଗୋଟେ ଦଳ ଦଳ ହେଇକି ଆସିବେ। କିଲୋମିଟର କିଲୋମିଟର ଦୂରତାରେ ସେମାନେ ଗୋଟେ ଦଳ ରହିବେ, ଯେଉଁ ଦଳରେ 3 କୋଟି 4 କୋଟି ଲେଖାଏଁ ପୋକ ରହିଥିବେ। ତେଣୁ ସେ ପୋକ ଯେତେବେଳେ ଆସିବେ, ସେତେବେଳକୁ ଗୋଟେ ମେଘୁଆ ବାଦଲ ଆସିଲା ଭଳିଆ ଜଣାପଡ଼ିବ। ତେଣୁ ସେଥିପାଇଁ ଚାଷୀ ଭାଇମାନେ ଏଟା ବି ନଜର ରଖିବା ଦରକାର ଯେ ଯେହେତୁ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି ଏବଂ ପଙ୍ଗପାଳ ଯେତେବେଳେ ଆସିବେ, ସେ ଏକଲା ଆସିବେନି, ସେ ଦଳ ଦଳ ହେଇକିରି ଆସିବେ।
ଆଜ୍ଞା, ଶ୍ରୀଯୁକ୍ତ ଗଡ଼ନାୟକ, ଆମେ କଥା ହେବା, ଗୋଟେ କ୍ଲିୟର ମେସେଜ ଦେବା ସମସ୍ତଙ୍କୁ, ଯୋଉ ଚାଷୀ ଭାଇମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ପ୍ରକୃତରେ ୟେଲୋ କଲର କାହିଁକି ନୁହେଁ, କାହିଁକି ପିଙ୍କ କଲର ଅଧିକ ଡେଞ୍ଜରସ୍, କେତେ ଉଡ଼ି ପାରନ୍ତି, ଆଉ ପବନର ବେଗ ସହିତ ଆଙ୍କର କ'ଣ ସମ୍ପର୍କ ରହିଛି, କିଭଳି ପ୍ରସ୍ତୁତ ରହିବେ, ପୁରାପୁରି ଆପଣ ତାକୁ ନେଇକି ସଚେତନ କରିବେ।
କିନ୍ତୁ ଯେ ଦଳ ଯିଏ ଆସନ୍ତି, ସେମାନେ 2 ଜଣ ବେଳା ବୁଲିବେ ଏବଂ ସନ୍ଧ୍ୟା ସମୟରେ ଆଜ୍ଞା ଆଚ୍ଛା ଆଚ୍ଛା ଆଜ୍ଞା
କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ସେମାନେ ସଚେତନ ହେବେ ଆଉ କିଭଳି ମନିଟରିଂକୁ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇପାରିଲେ ତାଙ୍କ ଗତିବିଧି ଉପରେ ନଜର ରଖିପାରିବା, ତାକୁ ନେଇ ଆଲୋଚନା କରିବା।
ଆଜ୍ଞା ଆଜ୍ଞା।
ଆମ ସହିତ ମଧ୍ୟ ଅଛନ୍ତି ଚିଫ୍ ଫାୟାର ଅଫିସର ଅଛନ୍ତି ସୁକାନ୍ତ ସେଠୀ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଅଗ୍ନିଶମ ବିଭାଗ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି, କାରଣ ଆଜି ଡେମୋ ମଧ୍ୟ ଆମେ ଦେଖିଥିଲୁ, ସେମାନେ ଡେମୋ କରୁଥିଲେ। କ'ଣ ପ୍ରସ୍ତୁତି ହେଇଛି ଆପଣଙ୍କ ତରଫରୁ?
ଦେଖନ୍ତୁ, ଆପଣଙ୍କର ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ହାଇ ରିସ୍କ ଜୋନ୍ ଅଛି, ଯେଉଁ 9ଟା ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଏଠି ଯେଉଁ ଆମର 97 ଫାୟାର ଷ୍ଟେସନ୍ ଅଛି, ସେଠି ଆମର 91 ହାଇ କାପାସିଟିର ଫାୟାର ଟେଣ୍ଡର ରେଡ଼ି ହେଇକରି ଅଛନ୍ତି ଏବଂ ସମସ୍ତ ଅଫିସର ଇନଚାର୍ଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ବା କଲେକ୍ଟର, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସହିତ ଲିଆଜନ୍ ରଖିବେ ଏବଂ ତାଙ୍କ କୋଅର୍ଡ଼ିନେସନରେ ଯେଉଁ ଏରିଆ ଗୁଡ଼ିକ ସିଏ କହିବେ, ସେଠି ସେମାନେ ୱାଟର ସହିତ, ପାଣି ସହିତ ଆପଣଙ୍କର ଯେଉଁ ପେଷ୍ଟିସାଇଡ଼୍ ବା ଇନସେକ୍ଟିସାଇଡ଼୍ ଯାହା ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଯେଉଁଟା ରେକମେଣ୍ଡେଡ଼ କରିବେ ବା ଯେଉଁଟା ଦେବେ, ତାଙ୍କ ପାଖରେ ମହଜୁଦ ଅଛି, ସେଗୁଡ଼ିକ ସେମାନେ ସ୍ପ୍ରେ କରିବେ। ବିଶେଷ କରି ରାତିରେ, କାରଣ ଆପଣଙ୍କର ଯେଉଁ ଲୋକଷ୍ଟ ଆସିବେ, ସେମାନେ ରାତିରେ ହିଁ ରେଷ୍ଟ କରିବେ ବିଭିନ୍ନ ଗଛ ଉପରେ। ତେଣୁ ସେ ଗଛ ଉପରେ ଆମେ ଯଦି ସ୍ପ୍ରେ କରିବୁ, ତାହେଲେ ସେଗୁଡ଼ିକ ମରିଯିବେ କିମ୍ବା ସେଗୁଡ଼ିକ ସେ ଗଛ ଉପରେ ନ ବସିକି ଆଗକୁ ଚାଲିବେ। ତେଣୁ ସେଇ ଅନୁଯାୟୀ ଆମର ଯେତେ ଫାୟାର ଷ୍ଟେସନ୍ ଆପଣଙ୍କର ପର୍ଟିକୁଲାରଲି ଏଇ ଯେଉଁ ହାଇ ରିସ୍କ ଜୋନ୍ରେ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି ଏବଂ ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେବେ, ସେତେବେଳେ ସେମାନେ କାର୍ଯ୍ୟ କରିବେ। ଏତଦ୍ ଭିନ୍ନ ଆପଣଙ୍କର ଯେଉଁ ମଡରେଟ୍ ଜୋନ୍ ରହିଛି ଏବଂ ଲୋ ରିସ୍କ ଜୋନ୍ ରହିଛି, ସେଗୁଡ଼ିକର ଯେଉଁ ଫାୟାର ଷ୍ଟେସନ୍ ଅଛି, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ସେମାନେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ କୋଅର୍ଡ଼ିନେଟ୍ କରିବେ। ଯଦି ଆବଶ୍ୟକ ପଡ଼ିବେ, ସେମାନେ ମଧ୍ୟ ୱାଟର ଟେଣ୍ଡର ନେଇ, ଆମର ହାଇ କାପାସିଟି ୱାଟର ଟେଣ୍ଡର ନେଇ ୱାଟର ସ୍ପ୍ରେ କରିବେ।
ଆଜ୍ଞା, କିଭଳି ଗୋଟେ ଟ୍ରେନିଂର ବ୍ୟବସ୍ଥା ଆପଣ କରିଛନ୍ତି? ଆପଣ ଯେମିତି କହିଲେ କି ହାଇ ଏରିଆ ହଉ ଯେଉଁଠି ହାଇ ରିସ୍କ ରହିଛି, ମିଡ଼ିୟମ୍, ଲୋୟର, ଏସବୁକୁ ନେଇକି ମଧ୍ୟ ଜୋନ୍ରେ ବିଭକ୍ତ କରାଯାଇଛି, ବିଭାଗ ସଜାଗ ରହିବେ। ତେଣୁ ଗୋଟେ ଟ୍ରେନିଂର ବ୍ୟାପକ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି କି ଅଗ୍ନିଶମ ବିଭାଗ ଆଗରେ?
ଦେଖନ୍ତୁ, ଅଗ୍ନିଶମ ବିଭାଗ, ଆମର ଅଗ୍ନିଶମ ବିଭାଗର ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ ରହୁଛି। ଆପଣମାନେ ଦେଖନ୍ତୁ, ପ୍ରଥମେ କରୋନା ବେଳେ ଆପଣମାନେ ଦେଖୁଥିବେ ସବୁ ଜାଗାରେ ଆମେ ସାନିଟାଇଜ୍ କଲୁ। ଆପଣଙ୍କର ନିଶ୍ଚିତ ଭାବେ ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଯେଉଁ କେମିକାଲ ଆମେ ସ୍ପ୍ରେ କଲୁ, ସେଠି ବି ରିସ୍କ ଥିଲା। ଆପଣ ତାପରେ ପରେ ଆମ୍ଫନରେ ବି ଆପଣଙ୍କର ଆମର ଯେଉଁ ଜିଲ୍ଲା ଗୁଡ଼ିକ ଆଫେକ୍ଟେଡ଼ ହେଇଥିଲା, ଯେଉଁ 5ଟି ଜିଲ୍ଲା, ସେ ଜିଲ୍ଲାରେ ମଧ୍ୟ କାର୍ଯ୍ୟ କଲୁ ଏବଂ ତତ୍ପରେ ପରେ ଆମର ଟିମ୍ ଆପଣମାନେ ଜାଣିଛନ୍ତି ୱେଷ୍ଟବେଙ୍ଗଲରେ ବି ଯାଇ କାମ କରୁଛନ୍ତି। ଏବଂ ୟା ସହିତ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଯେଉଁ ପଙ୍ଗପାଳ ଆସୁଛନ୍ତି, ଆପଣ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି, ଆସିବାର ପସିବିଲିଟି ଅଛି, ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଛି ଏବଂ ଚ୍ୟାଲେଞ୍ଜ ସବୁ କ୍ଷେତ୍ରରେ ରହିଛି। କିନ୍ତୁ ଆମର ଟ୍ରେନିଂ ଏବଂ ଆମର ଯେଉଁ କାପାସିଟି ନିଶ୍ଚିତ ଭାବେ ଅଧିକା ଅଛି। ଯେକୌଣସି ରାଜ୍ୟର ଅଗ୍ନିଶମ କେନ୍ଦ୍ର ଗୁଡ଼ିକ ଅଛି ଯେଉଁ ଅନ୍ୟ ଷ୍ଟେଟ୍ରେ, ତା ଅପେକ୍ଷା ଆମର କର୍ମଚାରୀମାନଙ୍କର ମନୋବଳ ଦୃଢ଼ ରହିଛି ଏବଂ ସେମାନେ ସବୁ କ୍ଷେତ୍ରରେ ପାରଙ୍ଗମ ଏବଂ ସମସ୍ତେ ଟ୍ରେଣ୍ଡ ଏବଂ ସେମାନେ କାମ କରିପାରିବେ। ଏବଂ ଡିଜି ମହୋଦୟଙ୍କର ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର ନିର୍ଦ୍ଦେଶ ରହିଛି ସମସ୍ତ କର୍ମଚାରୀମାନଙ୍କୁ, ସମସ୍ତେ ଆଲର୍ଟ ହେଇକି ରହିଛନ୍ତି ଏବଂ ଯେକୌଣସି ବିପଦର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ।
ଆଜ୍ଞା, ମୁଁ ପଚାରିବି ଆପଣଙ୍କୁ, ବେଗ ଅନୁସାରେ, ପଙ୍ଗପାଳଙ୍କ ବେଗ ଅନୁସାରେ ମଧ୍ୟ ଆପଣଙ୍କ ସ୍ପ୍ରେଇଂ ସ୍ପିଡ୍ ରଖାଯିବ, ଯାହାକୁ ନେଇ ମଧ୍ୟ ଡେମୋ ଆପଣଙ୍କର କରାଯାଉଛି, ତାକୁ ନେଇ ଆଲୋଚନା କରିବା। କିନ୍ତୁ ଆମ ସହିତ ଲଳିତ ମୋହନ ଗଡ଼ନାୟକ ଅଛନ୍ତି। ଶ୍ରୀଯୁକ୍ତ ଗଡ଼ନାୟକ, ମୁଁ ଯେମିତି ପଚାରୁଥିଲି କି ପିଙ୍କ କଲର୍ ବହୁତ ଡେଞ୍ଜରସ୍ ବୋଲି ବାର ବାର ଆପଣମାନେ କହୁଛନ୍ତି, ମଧ୍ୟ ତଥ୍ୟ ମଧ୍ୟ ରହିଛି, କାରଣ ଅଧିକ ଖାଇପାରିବ, ଡେଣା ତାର ଅଧିକ ଶକ୍ତିଶାଳୀ। କିନ୍ତୁ ଯେଉଁ କୁହାଯାଉଛି ବର୍ତ୍ତମାନ ଶନିବାର ସୁଦ୍ଧା ସେମାନେ ପହଞ୍ଚି ପାରନ୍ତି, ଏ କଥା କୁହାଯାଉଛି। ତେଣୁ ଯେଉଁ ଅଗ୍ରିମ ଭାବେ ପ୍ରସ୍ତୁତି କରାଯାଇଛି ବା ଆଗୁଆ ପ୍ରସ୍ତୁତି ରହିଛି, ଖାସ କରି ଚାଷୀମାନଙ୍କୁ କିଭଳି ସଚେତନ କରାଯିବ? 2010ରେ ଭାରତରେ ସେମାନେ ପ୍ରବେଶ କରିଥିଲେ, ତାପରେ 2020ରେ ମଧ୍ୟ ଆପଣ ଜାନୁଆରୀରେ ପାକିସ୍ତାନ ପଟୁ ପ୍ରବେଶ କରିଥିଲେ, ଏକ୍ସପିରିଏନ୍ସ ରହିଛି। କିନ୍ତୁ ଓଡ଼ିଶାରେ ଚାଷୀମାନଙ୍କ ପାଇଁ ହୁଏତ କିଛି ଚାଷୀଙ୍କ ପାଇଁ ଇଏ ନୂଆ ଏକ୍ସପିରିଏନ୍ସ ହେବ, ସ୍ପ୍ରେ କରିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି? ଆପଣ ଯେଉଁ କହୁଛନ୍ତି ନିମ୍ବ ହୁଏତ ଗୋଟେ ଔଷଧ ବ୍ୟବହାର କରାଯାଇପାରେ ବା କିଭଳି ସେମାନେ ପ୍ରସ୍ତୁତ ହେବେ, ଏସବୁ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଆହ୍ୱାନ ହେବ, କିଭଳି ସଚେତନ ହେବେ ସେମାନେ?
ଆଜ୍ଞା, ସେଥିପାଇଁ ଆମେ ଚାରୋଟି ଷ୍ଟେପ୍ ନିଆହେଇଯାଇଛି ଯେ ବର୍ତ୍ତମାନ ସବୁ ଚାଷୀ ଭାଇମାନଙ୍କୁ ଆମେ ସଚେତନତା କରାଉଛୁ। ବିଭିନ୍ନ ପ୍ରକାର ଆପଣଙ୍କର ନ୍ୟୁଜ୍ ପେପର ହେଉ କିମ୍ବା ଟିଭି ହେଉ କିମ୍ବା ମେସେଜ ହେଉ, ଆମେ ପ୍ରତି ଗ୍ରାମ ପଞ୍ଚାୟତ ଲେଭେଲରେ ମଧ୍ୟ ଚାଷୀମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତେଣୁ ସେ ଦ୍ୱାରା ସେମାନଙ୍କୁ ରୀତିମତ ଜଣାଇ ଦିଆହେଉଛି। ପ୍ରଥମ କଥା ଯେ ଏଇ ସମ୍ଭାବନା ଅଛି ଆସିବାର, ତାଙ୍କୁ ଜଣାଇ ଦିଆଗଲା।
ହୁଁ
ଆସିବା ପରେ କ'ଣ କ'ଣ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ଚାଷୀ ଭାଇମାନଙ୍କୁ ଜଣାଇ ଦିଆହେଉଛି। ଏବଂ ମୁଖ୍ୟ କଥାରେ ଯେଉଁଟା କହିଲେ ଯେ ପ୍ରଥମରୁ ଆମେ କହୁଥିଲୁ ଯେ ସବୁ ଝିଣ୍ଟିକା, କାରଣ ଚାଷୀ ଭାଇମାନେ ଯେତେବେଳେ ଗୋଟିଏ ଦଳ, ଛୋଟ ଦଳ ବା 20, 30ଟା, 40ଟା ଦେଖିଦେଉନ୍ତି ଝିଣ୍ଟିକା ଜାତୀୟ କୀଟ, ତାକୁ ସେ ଡରି ଯାଉଛନ୍ତି ଯେ ଏଇଟା ଆମର ହେଉଛି ପଙ୍ଗପାଳ।
ହୁଁ ହୁଁ
ତେଣୁ ବର୍ତ୍ତମାନ ମଧ୍ୟ ଆମେ ସମସ୍ତ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ଦେଇଦେଇଛୁ, ସମସ୍ତଙ୍କ ପାଖକୁ ଓଡ଼ିଆରେ ଜଣାଇ ଦିଆହେଇଛି ଯେ ଝିଣ୍ଟିକା ଆଉ ପଙ୍ଗପାଳ ଭିତରେ ଫରକ କ'ଣ ତାକୁ ବୁଝିବା ପାଇଁ।
ହୁଁ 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 ହୁଁ
ଆପଣ ଯେଉଁ କଥା କହୁଛନ୍ତି ଯେ ଝିଣ୍ଟିକା ଯେ ପ୍ରଥମେ 10-15 ଦିନ ଭିତରେ ସେ ଅଣ୍ଡା ଦେବ, ସେଠୁ ଛୁଆ ହେବ।
ହୁଁ
ଛୁଆ ହେଲା ପରେ ଆଉ 36 ଦିନ ବା 7 ସପ୍ତାହ 8 ସପ୍ତାହ ପର୍ଯ୍ୟନ୍ତ ସେ ଗୋଟେ ଷ୍ଟେଜ୍ରେ ରହିବ। ତାପରେ ସେ ଆସିବ ସେ ଯେଉଁ ପିଙ୍କ ଷ୍ଟେଜ୍କୁ ଯେଉଁଟା କହନ୍ତି, ପିଙ୍କ ଷ୍ଟେଜ୍ଟାରେ ସେ 2.5 ମାସରୁ 5 ମାସ ପର୍ଯ୍ୟନ୍ତ ଅବସ୍ଥାରେ ରହିବ।
ହୁଁ ହୁଁ ହୁଁ
ଏବଂ ସେହି ସମୟରେ ସେ ଗୋଟେ ଗ୍ରିଗାରିୟ ଷ୍ଟେଜ୍ ବୋଲି ଆମେ କହୁଛୁ, ଯେଉଁଠିକି ଯାହା ପାଇବ ସେ ରାସ୍ତାରେ ସେ ସବୁ ଖାଇଯିବ, ସବୁଜ ଜିନିଷ ଯେଉଁଟା ଆମେ ଦେଖୁଛୁ, ଫସଲ ହଉ କିମ୍ବା ଗଛର ପତ୍ର ହଉ, ଯେକୌଣସି ଜିନିଷ ଖାସ।
ସେ କ'ଣ ସବୁ ଫସଲ ଖାଇବେ ନା ରବି ଫସଲ କେବଳ ଖାଇବେ?
ଆଜ୍ଞା, ପତ୍ର ନାଇଁ, ଫସଲ ବାଛିକି ସେ ଖାଇବେନି, ଯାହା ସବୁଜ ଜିନିଷ ଦେଖାଯାଉଥିବ ସବୁ ପତ୍ର ସେମାନେ ଖାଇଯିବେ ଯେଉଁଠି ବସିବେ।
ହୁଁ
ତେଣୁ ଏଇ ବିଷୟରେ ମଧ୍ୟ ସେମାନଙ୍କୁ ସଚେତନତା ଦିଆହେଇଛି। ଏବଂ କେତେବେଳେ ଆସିବେ ସେଥିପାଇଁ ସମସ୍ତ କୃଷି ବିଭାଗର କର୍ମଚାରୀ ଯେଉଁ ଅଛନ୍ତି, ବ୍ଲକ ଲେଭେଲ ଅଛନ୍ତି କିମ୍ବା ଆମର ବିଭିନ୍ନ ପଞ୍ଚାୟତ ଲେଭେଲରେ ଯେଉଁ ଅଛନ୍ତି, VW ମାନେ ଅଛନ୍ତି, ସେମାନଙ୍କୁ ସଚେତନତା କରାହେଇଛି।
ଆଜ୍ଞା।
ସେମାନେ ସର୍ବେକ୍ଷଣ କରୁଥିବେ ଏବଂ ସର୍ବେକ୍ଷଣ କରିସାରିଲା ପରେ ଡିଷ୍ଟ୍ରିକ୍ଟ ଲେଭେଲ, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଆମର ନିୟନ୍ତ୍ରଣ କକ୍ଷ ରହିଛି ଲୋକଷ୍ଟ ପାଇଁ, ଏଇ ଯେଉଁ ଆମର ପଙ୍ଗପାଳ ପାଇଁ। ସେମାନେ ପ୍ରତିଦିନ ସେଠିକି ଖବର ଦେବେ ଜିଲ୍ଲା ଲେଭେଲ ପାଇଁ, ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରତି ଜିଲ୍ଲାରେ ଯେଉଁ ନିୟନ୍ତ୍ରଣ କକ୍ଷ ରହିଛି।
ହୁଁ
ଏବଂ ପ୍ରତି ଜିଲ୍ଲାର ନିୟନ୍ତ୍ରଣ କକ୍ଷରୁ ସେମାନେ ସବୁଦିନେ ଆମର ଗୋଟେ ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷ ରହିଛି ଆମର Director Agriculture and Food ପ୍ରଡକ୍ସନଙ୍କ ଅଫିସରେ, ତେଣୁ ସେଠିକି ମଧ୍ୟ ସେମାନେ ପ୍ରତିଦିନ ଖବର ଦିଆହେଉଛି।
ଓକେ। ହୁଁ ଆଜ୍ଞା।
ଏହା ଛଡ଼ା ଆମର ଯେଉଁ ପଙ୍ଗପାଳ ଆସିବାର ସମ୍ଭାବନା ଅଛି ତାର ଗତିବିଧି ଉପରେ ମଧ୍ୟ ଆମର ଭାରତ ସରକାରଙ୍କର ଯେଉଁ ଅଛି Centre for Integrated Pest Management ରହିଛି, ତାର ଗୋଟେ ଯେଉଁ ବୈଜ୍ଞାନିକମାନେ ଅଛନ୍ତି ସେମାନେ ମଧ୍ୟ ଦିଲ୍ଲୀରୁ ଖବର ଦେଇକି ଆମକୁ ପ୍ରତିଥର ଅପଡେଟ୍ ମଧ୍ୟ କରୁଛନ୍ତି ଯେ ତାଙ୍କର ଗତିବିଧି ପର୍ଯ୍ୟନ୍ତ ରହିଛି।
okay. ହୁଁ ଆଜ୍ଞା, ଶ୍ରୀ ଗଡ଼ନାୟକ, କିନ୍ତୁ ପବନର ବେଗ ସହିତ ଆର କନେକ୍ସନ ରହିଛି ବୋଲି କୁହାଯାଉଛି।
ତେଣୁ ଗତିବିଧି ଉପରେ ନିରୀକ୍ଷଣ ରଖାହେଇଛି।
ଯଦି ମୌସୁମୀ ଆସିଗଲା, ଯଦି ସନ୍ତସନ୍ତିଆ ଜାଗା ହେଲା, ଏମାନେ ରହିବେନି ବୋଲି କୁହାଯାଉଛି।
ଆଜ୍ଞା, ଏମାନେ ପବନ,
ଏଇଟା କେତେ ଦୂର ଠିକ୍? କାରଣ ଶୁଷ୍କ ଏରିଆରେ ସେମାନେ ରହିବେ, ଆଉ ଯଦି ବର୍ଷା ହେଇଗଲା ତାହେଲେ ରହିବେନି।
ହଁ,
ତା ଦ୍ୱିତୀୟ କଥା ହେଲା, ଯାହା କୁହାଯାଉଛି କି ଚାଷୀମାନେ ଆକୁ ନେଇ ଟିକେ ଆୱେର ହେବେ, ଯେଉଁ ସ୍ପ୍ରେ କରିବେ, ସିଞ୍ଚନ କରିବେ, ବାଜା ବଜେଇବେ, 100 ଡେସିମେଲ ପର୍ଯ୍ୟନ୍ତ ଯଦି ଶବ୍ଦ ହୁଏ ସେମାନେ ରହିବେନି।
ଆଜ୍ଞା,
ୟାକୁ ନେଇ ଗୋଟେ ତାଲିମ ଦିଆଯାଉଛି କି, ସେମାନଙ୍କୁ ବୁଝାଯାଉଛି କି?
ହଁ। ଚାଷୀ ଭାଇମାନେ ଯେତେବେଳେ ଆମର ଔଷଧ କିଛି ନଥିଲା ସେମାନେ ଜାଣିଛନ୍ତି ବା ବହୁତ ଆଗରୁ ଆମେ କହିଥିଲୁ 1960 କି 68 ମସିହା ପାଖାପାଖି, ଆମର ତ ମନେ ନାହିଁ ମୋର ମଧ୍ୟ, ସେଇ ସମୟରେ ଗୋଟେ ପଙ୍ଗପାଳ ଆସିଥିଲା।
ହୁଁ ହୁଁ ଆଜ୍ଞା।
ତେଣୁ ଚାଷୀ ଭାଇମାନେ ନିଜର ଯେଉଁ ITK ବ୍ୟବସ୍ଥା ଅଛି ଯେ ଟିଣ ବାଡ଼ାଇବା, ଆଜିକାଲି ଡିଜେ ବଜାଉଛନ୍ତି, ବାଣ ଫୁଟୁକା କୋଉଠି ମାରିବା, ବନ୍ଧୁକ ଫୁଟାଇବା, ଏଇସବୁ ଜିନିଷ ଦ୍ୱାରା ସେମାନେ ଗୋଟେ କିଆରିରୁ ଆଉ ଗୋଟେ କିଆରିକୁ ଘୋଡ଼େଇ ଦେବେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେଇଟା ଆମର ସଲ୍ୟୁସନ୍, ଆମର ୟାର ସଲ୍ୟୁସନ୍ ହେଉଛି ଯେ ସରକାରଙ୍କ ତରଫରୁ ଠିକ୍ କରାହେଇଛି ଯେ ସରକାରଙ୍କ ତରଫରୁ ଯଦି ପଙ୍ଗପାଳ ଆସନ୍ତି ତାହେଲେ ସରକାରଙ୍କ ତରଫରୁ ପଙ୍ଗପାଳକୁ ଦମନ କରାଯିବ ସମୂହିତ ପ୍ରକାର।
ହୁଁ ହୁଁ
ଏଇଟା ହେଲା କମ୍ୟୁନିଟି ଆପ୍ରୋଚ୍, ଇଣ୍ଡିଭିଜୁଆଲ ଆପ୍ରୋଚ୍ ବା ଇଣ୍ଡିଭିଜୁଆଲ ଚାଷୀ ତାକୁ ଦମନ କରିପାରିବେ ନାହିଁ।
ହୁଁ
କିନ୍ତୁ ଯେତେବେଳେ ଚାଷୀ ନିଜର ଗୋଟେ ପରିବା ବଗିଚା ଅଛି କିମ୍ବା ଛୋଟ ଅର୍ଚାରଟିଏ ଅଛି, ଦେଖୁଛି ଯେ ମୋ ବଗିଚାରେ କାଳେ ପଙ୍ଗପାଳ ଆସିଲେ ପଡ଼ିଯିବେ, ତେଣୁ ସେଇ ସମୟରେ ସେ ଟିଣରେ ବାଡ଼େଇବ କିମ୍ବା ନିଜେ ସଜାଗ ହେଇକି ରହିବ, ନିଆଁ ଜାଳିକି ରହିବ, କିମ୍ବା କୌଣସି ଯେଉଁ ଆପଣ 100 ଡେସିବେଲର କହୁଛନ୍ତି ସାଉଣ୍ଡ କରିବ, ଯେଉଁଦ୍ୱାରା କି ନିଜ କିଆରିରୁ ଅନ୍ୟ କିଆରିକୁ ପଳେଇବ।
ହୁଁ ହୁଁ
କିନ୍ତୁ ସେଇଟା ଯେହେତୁ ସଲ୍ୟୁସନ୍ ସରକାରଙ୍କ ତରଫରୁ କୁହାହେଇଛି ଯାହା କିଛି ଖର୍ଚ୍ଚ ହେବ, ସେଥିପାଇଁ ଆମେ ବର୍ତ୍ତମାନ ସୁକାନ୍ତ ବାବୁ ମଧ୍ୟ କହୁଥିଲେ ଯେଉଁ ଜିନିଷ ଗୁଡ଼ାକ ଫାୟାର ଷ୍ଟେସନର ଟେଣ୍ଡର ମାନେ ବଡ଼ ବଡ଼ ମେସିନ୍ ଯେଉଁଟା ସ୍ପ୍ରେ କରିବା ପାଇଁ ତାକୁ ମଧ୍ୟ ସଜାଗ କରାହେଇ ରଖାହେଇଛି ଏବଂ ପ୍ରତି ଜିଲ୍ଲାରେ ମଧ୍ୟ ଯେଉଁ ଔଷଧ ଆମେ ସ୍ପ୍ରେ କରିବୁ ତାକୁ ମଧ୍ୟ ମହଜୁଦ ରଖାହେଇଛି।
ହୁଁ ହୁଁ ଆଜ୍ଞା, ସେଇ ଯେଉଁ ସ୍ପ୍ରେଇଂ ସ୍ପିଡ୍ କଥା ସୁକାନ୍ତ ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବେ।
ତେଣୁ ସମସ୍ତେ ସରକାରୀ କଳ ବର୍ତ୍ତମାନ ପୁରା ସଜାଗ ହେଇକି ଅଛନ୍ତି ଯଦି ପଙ୍ଗପାଳ ଆସନ୍ତି ତାକୁ ଦମନ କରିବା ପାଇଁ।
କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ଗଡ଼ନାୟକ, ଆପଣ କୁହନ୍ତୁ, ପବନର ବେଗ, ୱିଣ୍ଡ ସ୍ପିଡ୍ ସହିତ ଆର କ'ଣ କନେକ୍ସନ ରହିଛି, ମୌସୁମୀ ସହିତ ଆର କ'ଣ କନେକ୍ସନ ରହିଛି?
ଆଜ୍ଞା, ଯେହେତୁ ବର୍ତ୍ତମାନ ପଶ୍ଚିମା ପବନ ଯେହେତୁ ବହୁଛି ବର୍ତ୍ତମାନ, ତେଣୁ ସେମାନଙ୍କର ସେପଟୁ ଆମର ମଧ୍ୟପ୍ରଦେଶରୁ ଛତିଶଗଡ଼ ଦେଇ ଆମର ଏପଟେ ବିହାର କିମ୍ବା ଓଡ଼ିଶାକୁ ଆସିବାର ସମ୍ଭାବନା ରହିଛି।
ହୁଁ
ଏବଂ ଥରେ ଆସୁଛନ୍ତି ଏମାନେ ଯେତେବେଳେ ଆସିବେ, ଏଇ ଯେଉଁ ପିଙ୍କ ଅବସ୍ଥା କହିଥିଲେ, ତାପରେ ସେମାନେ ଯେଉଁ ୟେଲୋ ବା ଯେଉଁଟା ହଳଦିଆ ଅବସ୍ଥାକୁ ଯେତେବେଳେ ଆସିଯିବେ, ସେଇ ସମୟରେ ତାଙ୍କର ଗତିବିଧି କମିଯିବ ଏବଂ ସେମାନେ ଅଣ୍ଡା ଦେବା ପାଇଁ ପ୍ରସ୍ତୁତ ହେବେ।
ଆଜ୍ଞା। ହୁଁ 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 ହୁଁ
ତେଣୁ ଯେତେବେଳେ ଅଣ୍ଡା ଦେବା ପାଇଁ ପ୍ରସ୍ତୁତ ହେବେ ସେମାନେ ଆଉ ବିଶେଷ ଉଡ଼ିପାରିବେ ନାହିଁ।
ଆଜ୍ଞା ଆଜ୍ଞା।
ଏବଂ ସେହି ସମୟରେ ପୁଣି ସେ ଅଣ୍ଡା କେଉଁଠି ଦେବେ ନା ବାଲିଆ ମାଟିରେ ସେମାନେ ଅଣ୍ଡା ଦେବେ, କାରଣ ଅଣ୍ଡା ପାଖାପାଖି 5ରୁ 10 ସେଣ୍ଟିମିଟର ମାଟି ତଳେ ହିଁ ସେମାନେ ଦେବେ।
ହୁଁ ହୁଁ
ତେଣୁ ଯେଉଁ କାଦୁଅ ମାଟି ଅଛି ସେଠି ଦେବା ଅସମ୍ଭବ ହେବ। ତେଣୁ ସେମାନେ ଅଣ୍ଡା ଦେବା ପାଇଁ ତାଙ୍କର ପୁଣି ଯେଉଁ ଅବସ୍ଥା ଅଛି ସେମାନେ ପୁଣି ସେଇ ରାଜସ୍ଥାନ ପାଖାପାଖି ଅଞ୍ଚଳକୁ ଫେରିଯିବେ। ଏବଂ ଆମେ ଆଶା କରୁଛୁ ଯେ ଯେତେବେଳେ ମୌସୁମୀ ବାୟୁ ଆମର ବହିବ, ମୌସୁମୀ ବାୟୁ ଆସିଲା ପରେ ସେମାନଙ୍କର ଅଣ୍ଡା ଦେବା ସବୁ ସମୟ ହେବ, ପୁଣି ଆଶା କରାହେଉଛି ସେମାନେ ପୁଣି ରାଜସ୍ଥାନ ଫେରିଯିବେ।
ଆଜ୍ଞା, ସୁକାନ୍ତ ବାବୁ, ଆପଣଙ୍କୁ ଆସିବି। ମୁଁ ଯେମିତି କହୁଥିଲି, ସ୍ପ୍ରେଇଂ ସ୍ପିଡ୍ ରଖାଯିବ କୁହାଯାଇଛି ପଙ୍ଗପାଳଙ୍କ ବେଗ ଅନୁସାରେ। ଆର ଅର୍ଥ କ'ଣ? କେତେ ତାଙ୍କର ବେଗକୁ ଦେଖି ସ୍ପ୍ରେଇଂ ସେମିତି ହେବ କି ବା ସ୍ପିଡ୍ ସେମିତି ହେବ କି, ତାକୁ କଣ୍ଟ୍ରୋଲ କରାଯିବ କି?
ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ବିଶେଷଜ୍ଞମାନେ ଅଛନ୍ତି। ତେଣୁ ଆମେ ତାଙ୍କର ପର୍ଟିକୁଲାରଲି ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ମାନେ ଅଛନ୍ତି, ସେମାନଙ୍କର ଗାଇଡାନ୍ସରେ ହିଁ ଆମେ କାମ କରିବୁ। ଆମେ ଏକ୍ଜାକ୍ଟଲି କେଉଁ ଏରିଆରେ କାମ କରିବେ, କେଉଁ ଟାଇପ୍ର କାମ କରିବେ, ତେଣୁ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସ୍ପ୍ରେ କରିପାରିବେ, କିନ୍ତୁ ସ୍ପ୍ରେ ୱିଣ୍ଡ ଡିରେକ୍ସନ୍ ଦେଖିବାକୁ ପଡ଼ିବ, କେଉଁ ଜାଗାରେ କାମ କରିବେ। ଏବଂ ବିଶେଷ କରି ଆମକୁ କୁହାଯାଇଛି ଯେ ରାତିରେ ହିଁ କାମ କରିବାକୁ ପଡ଼ିବ, କାରଣ ରାତିରେ ସେମାନେ ରେଷ୍ଟ ନେବେ ଏବଂ ସେତେବେଳେ ଆମେ ଯଦି ସ୍ପ୍ରେ କରିବା, ଇନସେକ୍ଟିସାଇଡ୍ ବା ପେଷ୍ଟିସାଇଡ୍ ସ୍ପ୍ରେ କରିବା, ତାହେଲେ ସେମାନେ ମରିଯିବେ କିମ୍ବା ସେମାନେ ଏଗେନ୍ ସେ ରାସ୍ତାରୁ ହଟିଯିବେ। ତେଣୁ ସେଇ ଅନୁଯାୟୀ ବିଶେଷଜ୍ଞମାନଙ୍କର ପରାମର୍ଶ ଅନୁଯାୟୀ ଆମେ ପ୍ରଥମରୁ କହିଛି ମୁଁ ଆପଣଙ୍କୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କର ସହ ପରାମର୍ଶ କରିକିରି ଆମର ଯେଉଁ ଫାୟାର ଷ୍ଟେସନର ଯେଉଁ ଅଫିସର୍ସ ମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କାର୍ଯ୍ୟ କରିବେ। କାରଣ ଆମର ଏକ୍ଜାକ୍ଟଲି କେଉଁ ପେଷ୍ଟିସାଇଡ୍ ୟୁଜ୍ କରିବ, କେଉଁ କେତେ ମିଶ୍ରଣରେ ଇଏ କରିବ, ସ୍ପ୍ରେ କରିବ, ସେଗୁଡ଼ିକ ବିଶେଷଜ୍ଞମାନେ ହିଁ କହିବେ ଏବଂ ସେଇ ଅନୁଯାୟୀ ଆମେ କାମ କରିବୁ।
ଆଜ୍ଞା, ଆଉ ଗୋଟେ କଥା, ଏଇଟା ଯେହେତୁ ଗୋଟେ କୀଟକୁ ନାଶ କରିବ, ଆପଣ ଭାବନ୍ତୁ ଗୋଟେ ପଙ୍ଗପାଳକୁ ନାଶ କରିବ ବା ମାରିବା ପାଇଁ ଗୋଟେ ପ୍ରସ୍ତୁତ ହେଉଛି ବା ସେମାନେ ଉଡ଼ିଯିବେ, ତେଣୁ ଯେଉଁମାନେ ୟାକୁ ସ୍ପ୍ରେ କରିବେ ସେମାନେ ମଧ୍ୟ ସେତିକି ସତର୍କ ହେବେ କି ନାହିଁ ବା ସେମାନଙ୍କୁ ସେତିକି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି ନାହିଁ? ଆଉ ଆପଣ ଯେମିତି କହିଲେ ସବୁବେଳେ ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, ଏଇସବୁରେ ଗୋଟେ କୋର୍ଡିନେସନର ଆବଶ୍ୟକତା କେତେ ରହିଛି? କାରଣ ଆପଣ ଯେଉଁଠି ଯିବେ ଜିଲ୍ଲା ପ୍ରଶାସନର ଇନଷ୍ଟ୍ରକ୍ସନ, ତାପରେ ସେଇ ଆବଶ୍ୟକ କିଭଳି ପାଣିପାଗ ରହୁଛି, କେଉଁ ଦିଗକୁ ଯାଉଛନ୍ତି, ଏ ସବୁର କୋର୍ଡିନେସନ ଦରକାର।
ନିଶ୍ଚିତ ଭାବେ, କାରଣ କୋଅର୍ଡ଼ିନେସନ୍ ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ କୋଅର୍ଡ଼ିନେସନ୍ ନ ରହିଲେ କାମ କରିବା ଅସମ୍ଭବ। ପ୍ରଥମ କଥା ହେଉଛି କେତେ ଟକ୍ସିସିଟି ଅଛି, ଯେଉଁ ଇନସେକ୍ଟିସାଇଡ୍ ବା ପେଷ୍ଟିସାଇଡ୍ ଆମକୁ ଦିଆଯିବ ତାର କେତେ ଟକ୍ସିସିଟି ଅଛି ଏବଂ ସେଥିପାଇଁ ଆମକୁ କ'ଣ ପ୍ରିକସନ୍ ନେବାକୁ ପଡ଼ିବ। ହୁଏତ ଆମକୁ ପିପି କିଟ୍ ପିନ୍ଧିବାକୁ ପଡ଼ିବ କିମ୍ବା ଆମକୁ ଖାଲି ଯେମିତି ଆମେ ମାସ୍କ ପିନ୍ଧିଲେ ଚଳିବ କିମ୍ବା କ'ଣ କରାଯିବ। ତା ସହିତ ସେ ଯେଉଁ ଟକ୍ସିସିଟିକି ନେଇକରି ଆମର କର୍ମଚାରୀମାନେ ସେଇ ଅନୁଯାୟୀ ତାଙ୍କର ନିଜକୁ ପ୍ରସ୍ତୁତ କରିବେ ଏବଂ ସମସ୍ତଙ୍କୁ ସେଇଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ଏଗ୍ରିକଲଚର ଅଫିସର ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର, ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କ ସହିତ ଡିସ୍କସନ୍ କରିକିରି କୋଅର୍ଡ଼ିନେସନ୍ କରିକିରି କାମ କରିବେ। କାରଣ ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ କେତେ ହାଇଟ୍ରେ ସେମାନେ ଆସୁଛନ୍ତି ଏବଂ କେଉଁ ଦିଗକୁ ଯାଉଛନ୍ତି, ପର୍ଟିକୁଲାରଲି ସେ ଆମେ ତ ଆଉ ସବୁ ଆପଣଙ୍କର ବିଲବାଡ଼ି ଭିତରେ ପଶିକିରି ଗାଡ଼ି ଯାଇପାରିବନି, କାରଣ ଆମକୁ ତ ଭେହିକିଲରେ ହିଁ ସ୍ପ୍ରେ କରିବାକୁ ପଡ଼ିବ। ତେଣୁ ମୋଟେବିଲିଟି ଅଛି ନା ନାହିଁ, ଆପଣଙ୍କ ରାସ୍ତା ଅଛି ନା ନାହିଁ, ତେଣୁ ସବୁଗୁଡ଼ିକୁ ଧ୍ୟାନ ରଖିକିରି ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଆମର କର୍ମଚାରୀମାନେ କାମ କରିବେ ଏବଂ ନିଜକୁ ବି ସୁରକ୍ଷିତ ରଖିବା ପାଇଁ ଯଦି ଦରକାର ହେବ ସେମାନେ ଏଇ ଯେଉଁ ଆପଣଙ୍କର ପିପି କିଟ୍ ବି ପରିଧାନ କରିବେ, କାରଣ ନିଜକୁ ବି ସୁରକ୍ଷିତ ରଖିବା, ଟକ୍ସିସିଟି କେତେ ଅଛି କ'ଣ ଅଛି ଆପଣ ଜାଣିନାହାନ୍ତି, ତେଣୁ ସେଇ ଅନୁଯାୟୀ ଆମର କାର୍ଯ୍ୟ କରିବୁ।
ଆଜ୍ଞା, ଆସିବି ଶ୍ରୀଯୁକ୍ତ ଗଡ଼ନାୟକ, ଆପଣ ଆ ପୂର୍ବରୁ ଗୋଟେ କଥା କହିଲେ କି 60 ବର୍ଷ ପୂର୍ବରୁ ହୁଏତ ଏମିତି ଘଟଣା ଘଟିଛି ବୋଲି ଶୁଣିଛେ, କାରଣ ଗୋଦାବରୀଶଙ୍କ ଯେଉଁ ରଚନା ବଳିରେ ମଧ୍ୟ ତାଙ୍କ ନାଁ ରହିଛି, ପଙ୍ଗପାଳର ନାଁ ରହିଛି। ଆପଣଙ୍କ ପାଇଁ ମଧ୍ୟ ଗୋଟେ ନୂଆ ଅନୁଭୂତି, ଆପଣ ମଧ୍ୟ ଉତ୍କଣ୍ଠାର ସହିତ ଜାଣିବାକୁ ଚେଷ୍ଟା କରୁଥିବେ ଏମାନଙ୍କର କେମିତି ରହିଛି, ସ୍ପିଡ୍ କେମିତି ରହିଛି, କିନ୍ତୁ ଲାଇଫ୍ ସ୍ପାନ୍ ଆଙ୍କର କ'ଣ, କେତେ ପର୍ଯ୍ୟନ୍ତ ଜୀବନଚକ୍ର ଆଙ୍କର ରହିଛି? ଯାହା କୁହାଯାଇଛି ନିଜ ଓଜନ ସେମାନେ ଖାଦ୍ୟ ଖାଇ ଦେଇଥାନ୍ତି, ଦିନରେ ଉଡ଼ନ୍ତି ଆଉ ରାତିରେ ଯେଉଁଠି ବସନ୍ତି ସେ ଏରିଆକୁ ପୁରା ଆପଣ ଦେଖିବେ ଆଉ ନଥାଏ, ସେ ଏରିଆକୁ ପୁରା ନଷ୍ଟଭଷ୍ଟ କରିଦେଇଥାନ୍ତି। ସେଥିପାଇଁ ତ କଥାରେ କୁହାଯାଇଛି କି ପଙ୍ଗପାଳ ଘରକୁ ଆସୁଛନ୍ତି ସବୁ ଖାଇଦେବେ, ଏଇ ଗୋଟେ ଢଗରେ ମଧ୍ୟ ଓଡ଼ିଆ ଘରେ କୁହାଯାଏ। ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କ ଆଗରେ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ କ'ଣ ରହିଛି?
ବଡ଼ ଚ୍ୟାଲେଞ୍ଜ ରହିଛି ଯେହେତୁ ଆମ ବର୍ତ୍ତମାନ ଏଇଟା ରବି ସିଜନ୍ ବା ଶେଷ ହେଇ ଆସିଲାଣି, ତେଣୁ ଫସଲ ବିଶେଷ ଆମର ନାହିଁ, କିନ୍ତୁ ତଥାପି ସେପଟେ ବରଗଡ଼ ସୋନପୁରରେ ଯେଉଁଟା ଆମର ରବି ଧାନ ଚାଷ କରାହେଉଥିଲା କିଛି ଧାନ ଚାଷ ରହିଛି ଏବଂ ପନିପରିବା ରହିଛି, ଚାଷୀମାନେ ଯେଉଁ ପନିପରିବା ଚାଷ କରୁଥିବେ ସେଠି। କିନ୍ତୁ ଯାହା ହେଉନା କାହିଁକି, ଯେଉଁ ପଙ୍ଗପାଳ ଯେତେବେଳେ ଆସିବେ ସେ ଯେକୌଣସି ସବୁ ଜିନିଷ, ସେ ଫସଲ ହେଉ କି ଗଛ ହେଉ କିମ୍ବା ଆମ୍ବ ଗଛ ହେଉ କି ଡାଳିମ୍ବ ଗଛ ହେଉ, ଯେଉଁଠି ସେମାନେ ବସିବେ ଯାହା ପତ୍ର ଥିବ ସବୁ ଯାକ ଖାଇଯିବେ। ତେଣୁ ୟାକୁ ଦମନ କରିବା ପାଇଁ ଆପଣ ଯେଉଁ ଜିନିଷଟା କହୁଥିଲେ ଯେ ଏଇମାନେ ଯେଉଁ 15 ଦିନ କହୁଥିଲି ଅଣ୍ଡାରୁ ଛୁଆ ଦେବା କଥା, ତାପରେ 7 ସପ୍ତାହ ପର୍ଯ୍ୟନ୍ତ ସେମାନେ ଗୋଟେ ଡେଇଁବା ଷ୍ଟେଜରେ ରହିବେ ଏବଂ 2.5 ମାସରୁ 5 ମାସ ପର୍ଯ୍ୟନ୍ତ ସେମାନେ ଆକ୍ଟିଭ ରହିବେ, ଯେଉଁଟା ପିଙ୍କ ଷ୍ଟେଜ୍ ଯେଉଁଟା ରହିଛନ୍ତି, ସେଇ ପିଙ୍କ ଷ୍ଟେଜରେ ସେମାନେ ଆସିଲା ବେଳକୁ ଯାହା ପାଇବେ ସେ ସବୁ ଖାଇଯିବେ।
ତେଣୁ ଏଇ ଅବସ୍ଥାରେ ସେମାନଙ୍କୁ ଆମକୁ ଯେଉଁ ଦୌଡ଼ା କଥା କହୁଥିଲେ, ଦିନକୁ ସେ ପାଖାପାଖି ଘଣ୍ଟାକୁ 15ରୁ 16 କିଲୋମିଟର ବେଗରେ ସେମାନେ ଯିବେ। ପବନ ଯଦି ଅନୁକୂଳ ଅବସ୍ଥା ଅଛି ବା ସେଇ ଡିରେକ୍ସନ୍ ବହୁଛି, ଅଧିକା ମଧ୍ୟ ସ୍ପିଡ଼ ହେଇପାରେ। ତେଣୁ ଦିନକୁ ପାଖାପାଖି ଦେଖିଲେ 100ରୁ 150 କିଲୋମିଟର ସେମାନେ ଉଡ଼ିପାରିବେ ଏବଂ ଦିନ ଯାକ ଉଡ଼ିବେ, ସନ୍ଧ୍ୟାରେ ସେମାନେ ଗୋଟେ ଜାଗାରେ ବସିବେ। ତେଣୁ ସନ୍ଧ୍ୟାରୁ ସକାଳ ପାଇବା ପର୍ଯ୍ୟନ୍ତ, ମାନେ ସୂର୍ଯ୍ୟାସ୍ତଠୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସେମାନେ ରେଷ୍ଟ ନେବେ, ଯେଉଁଟା କୁହନ୍ତି ଉଡ଼ି ଉଡ଼ି ଯେଉଁ ଆସିଥିବେ ଗୋଟେ ରେଷ୍ଟ ନେବେ। ଯେଉଁଠି ସେମାନେ ବସିବେ, ଯାହା ପାଇବେ ସବୁ ଯାକ ଖାଇଯିବେ। ତେଣୁ ବର୍ତ୍ତମାନ ସୁକାନ୍ତ ବାବୁ ଯେଉଁଟା କହୁଥିଲେ, ସେମାନେ ସରକାରଙ୍କ ତରଫରୁ ବା ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି ଯେ ତାଙ୍କୁ ଯେତେବେଳେ ଦମନ କରିବା ଆମେ ସୂର୍ଯ୍ୟାସ୍ତଠୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସବୁଠୁ ଭଲ ସମୟ ହେଉଛି ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଉଡ଼ିବା ଯେଉଁ ଆରମ୍ଭ କରୁଥିବେ, ସେଇ ସମୟରେ ଆମକୁ ଯେମିତି ହେଲେ ତାଙ୍କୁ ଦମନ କରିବା ପାଇଁ ପଡ଼ିବ।
କିନ୍ତୁ ଶ୍ରୀଯୁକ୍ତ ଗଡ଼ନାୟକ, ଯେମିତି ଚାଷୀମାନଙ୍କୁ ସଚେତନ କରାଯାଇଛି, ଯଦି ଔଷଧ କଥା କହିବା, କ'ଣ କ'ଣ ଔଷଧ ଉପଲବ୍ଧି? କାରଣ ଆପଣ ଗୋଟେ ନିମ୍ବ ସିଞ୍ଚନ କଥା କହୁଛନ୍ତି, ଆଉ ଗୋଟେ ବାଜା କଥା କୁହାଯାଉଛି, କିନ୍ତୁ ଆଉ ତା ଛଡ଼ା କ'ଣ ରହିଛି?
ଆଜ୍ଞା, ଦୁଇ ପ୍ରକାର ଆମେ ଅଛି। ଯେହେତୁ ଆମର ବର୍ତ୍ତମାନ ପଙ୍ଗପାଳ ଆସିନାହାନ୍ତି, ତେଣୁ ଚାଷୀ ଭାଇମାନଙ୍କୁ ଆମେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ନିଜର ଯେଉଁ ଫସଲ ରହିଛି, ପନିପରିବା ଫସଲ ରହିଛି ବା ଧାନ ଫସଲ ରହିଛି, ସେଠି ଆମେ କହିଥିଲୁ ନିମ୍ବ ମଞ୍ଜି ଉଦ୍ଧୃତାଂଶ 5% ଦ୍ରବଣ 1 ଲିଟର ଏକ ମାନେ ଏକର ପାଇଁ ବୋଲି 200 ଲିଟର ଦ୍ରବଣ ଆମେ ସିଞ୍ଚନ କରିବୁ, କିମ୍ବା ନିମ୍ବ ତେଲର ମଧ୍ୟ ଦ୍ରବଣ ଆମେ ସିଞ୍ଚନ କରିପାରିବା। ଚାଷୀ ଭାଇମାନେ ମେକାନିକାଲ ବା ଫିଜିକାଲ ହିସାବରେ ସେ ଘଣ୍ଟା ବଢ଼େଇ ପାରିବେ। କେଉଁଠି ଡ୍ରମ୍ ଲଗେଇଲେଣି ଆଜିକାଲି, ବିଭିନ୍ନ ପ୍ରକାର ଶବ୍ଦ କଲେ ମଧ୍ୟ ସେ ଗୋଟେ ଜାଗାରୁ ଯାଇକି ଅନ୍ୟ ଜାଗାକୁ ଉଡ଼ିପାରିବେ। କିନ୍ତୁ ଯେତେବେଳେ ଫସଲ ଆକ୍ରାନ୍ତ ହେଇଗଲା କିମ୍ବା ଆମେ ଦେଖିଲେ ଯେ ପଙ୍ଗପାଳ ଆସିକି ବସିଗଲେଣି, ସେହି ସମୟରେ ନିମ୍ବଜାତ ତେଲ ଦେବା, ନହେଲେ ଆମ ପାଖରେ ବିଭିନ୍ନ ପ୍ରକାର ଔଷଧ ଯେଉଁଟାକି ସରକାରଙ୍କ ତରଫରୁ ପ୍ରତି ଜିଲ୍ଲାରେ ଯେଉଁ 9ଟି ଜିଲ୍ଲା ଯେଉଁ ରହିଛି ଏବଂ ଅନ୍ୟ ମାନେ ପାଖାପାଖି ଜିଲ୍ଲା ମଧ୍ୟ ରହିଛି, ସେଠି ଆମେ ମହଜୁଦ ପରିମାଣର ଆମର କୀଟନାଶକ ଯେଉଁଟା ମାଲାଥିଆନ ଗୋଟେ ଔଷଧ କହୁଛୁ ଆମେ, ଡେଲ୍ଟା ମେଥ୍ରିନ୍ ଅଛି, କ୍ଲୋରୋପାଇରିଫସ୍ ଅଛି, ଏମିତି ଲାମ୍ବଡ଼ା ଗୋଟେ ଜିନିଷ ଅଛି। ତେଣୁ ଏଇ ଯେଉଁ ଔଷଧ ଗୁଡ଼ାକ, କୀଟନାଶକ ଗୁଡ଼ାକ ସେଠି ସେମାନେ ମହଜୁଦ କରାହେଇଛି। ପ୍ରତି ଔଷଧ ଆମେ 200 ଲିଟର ଦ୍ରବଣ କରିବା, କେଉଁଠି ଆମେ ବିଭିନ୍ନ ପ୍ରକାର କ୍ୱାଣ୍ଟିଟିର ଔଷଧ ଦେବେ, ଯେଉଁଟାକି ଆମ ନିକଟସ୍ଥ କୃଷି ଅଧିକାରୀ କିମ୍ବା ଯେଉଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ତରଫରୁ ପ୍ରତି ଜିଲ୍ଲାରେ ଆମେ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେଠି ମଧ୍ୟ କୀଟତତ୍ତ୍ୱବିତ୍ ଅଛନ୍ତି ବା ଏଣ୍ଟୋମୋଲୋଜିଷ୍ଟ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସଜାଗ କରାହେଇଛି। ସେମାନେ ସରକାରଙ୍କ ସହିତ, ସରକାରର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି ତା ସହିତ ସହଯୋଗ କରି ପ୍ରତିଦିନ ସେମାନେ ସର୍ଭେଲାନ୍ସ କରୁଥିବେ ଏବଂ ଯେଉଁଠି ଲାଗିବ, କାରଣ ଏପର୍ଯ୍ୟନ୍ତ ଆମର ଆସିନାହାନ୍ତି ପଙ୍ଗପାଳ।
କେତେ ଦିନ ଲାଗି, କେତେ ଦିନର ଆଶଙ୍କା ରହିଛି? କାରଣ 100ରୁ 150 କିଲୋମିଟର ବେଗରେ ସେମାନେ ଉଡୁଛନ୍ତି, ସ୍ପିଡ ତାଙ୍କର ରହିଛି, ତ କେତେ ଦିନ ରହିଛି?
ଆଜ୍ଞା, ଆମେ 3 ଦିନ ହେଲାଣି ଶୁଣୁଛୁ ଯେ ପଙ୍ଗପାଳ ଆସିକିରି ବର୍ତ୍ତମାନ ମଧ୍ୟପ୍ରଦେଶରେ ଅଛନ୍ତି। ଆମେ ପରଦିନ ଶୁଣିଥିଲେ ମଧ୍ୟପ୍ରଦେଶ, କାଲି ମଧ୍ୟ ମଧ୍ୟପ୍ରଦେଶ। କାଲି ଟିକେ ସୂଚନା ଆସିଥିଲା ଆମ ପାଖକୁ ଯେ ଛତିଶଗଡ଼କୁ ଗୋଟେ ଦଳ ପଳେଇ ଆସିଥିଲେ, ପୁଣି ସେ ଦଳ ବ୍ୟାକ୍ କରିଯାଇଛନ୍ତି ବା ରିଟର୍ଣ୍ଣ କରିଛନ୍ତି, ଯେଉଁଟା ଆମର କହୁଛନ୍ତି। ତେଣୁ ଆମର ସମ୍ଭାବନା ଅଛି, ଏବେ ବି ଆମେ କହୁଛୁ ଯେ ଆମର ପଙ୍ଗପାଳ ଆସିବାର ସମ୍ଭାବନା ଅଛି ବିହାର ଏବଂ ଓଡ଼ିଶାକୁ। ଆଉ ଯଦି ଓଡ଼ିଶାକୁ ଆସିବେ, ତାହେଲେ ଯେଉଁ 9ଟି ଜିଲ୍ଲା ଆମେ କହୁଛୁ, ପ୍ରଥମେ ସେଇ ଜିଲ୍ଲାକୁ ଆକ୍ରାନ୍ତ କରିବେ। ତେଣୁ ତାକୁ ଯଦି ପଙ୍ଗପାଳ ଆସନ୍ତି, ଆକ୍ରାନ୍ତ କରିବେ ଫସଲ, ତା ପାଇଁ ବୋଲି ଆମେ ଔଷଧ ଆମର ବିଭିନ୍ନ ପ୍ରକାର ଜାଗାରେ ମହଜୁଦ ଅଛି ଏବଂ ସମସ୍ତେ ଦମକଳ ଆମର ଫାୟାର ଷ୍ଟେସନ ବାଲା ତାଙ୍କର ସେ ଅଛନ୍ତି, ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟର ଲୋକମାନେ ମଧ୍ୟ ସଜାଗ ଅଛନ୍ତି। ପ୍ରତି ଜିଲ୍ଲାରେ ମଧ୍ୟ କମିଟି ମନିଟରିଂ ଟିମ୍ ଆମର ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଟିମ୍ ସଜାଗ ହେଇକିରି ଅଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସେଠୀ, ଆପଣଙ୍କ ପାଖକୁ ଆସିବି କି ଦମକଳ କେନ୍ଦ୍ରରେ ଦମକଳ ଗାଡ଼ି ଗୁଡ଼ିକ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନେ ମଧ୍ୟ ସଜାଗ ଅଛନ୍ତି, ଆବଶ୍ୟକ କର୍ମଚାରୀ ମଧ୍ୟ ଟ୍ରେଣ୍ଡ ହେଉଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଆପଣ ଯେମିତି କହିଲେ, ଗୋଟେ ବଡ଼ ଆବଶ୍ୟକତା ହେଉଛି କୋର୍ଡିନେସନ୍, ଆଉ ପ୍ରକୃତରେ କେବେ ଆସିବେ, କେଉଁ କେଉଁ ଜାଗାରେ ଆପଣ ସ୍ପ୍ରେ କରିବେ, ଏ ସବୁକୁ ନେଇ ସରକାରଙ୍କ ସହିତ ଗୋଟେ ସହଯୋଗ ଚାଷୀମାନେ ମଧ୍ୟ ଜାଣିବା ଦରକାର। ୟାକୁ ନେଇ ଗୋଟେ ନିରନ୍ତର ଭାବେ ଗୋଟେ ପ୍ରୟାସ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ସେ ପ୍ରୋସେସକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ଆୱାରନେସ୍ ଆରମ୍ଭ ହୋଇଗଲାଣି ଏବଂ ପ୍ରାୟ ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନେ ବି ଆମର ଯେଉଁ କୋଅର୍ଡ଼ିନେସନ୍ ମିଟିଂ ଡାକିକି ଏ ବିଷୟରେ ଡିସ୍କସନ୍ କରିଛନ୍ତି ଏବଂ କ'ଣ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଚାଲିଛି। କାରଣ ବର୍ତ୍ତମାନ ଯେଉଁ ଲୋକାଷ୍ଟ ଏପର୍ଯ୍ୟନ୍ତ ଓଡ଼ିଶା ସୀମା ଛୁଇଁ ନାହାନ୍ତି, ତେଣୁ କିନ୍ତୁ ତା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛୁ। କିନ୍ତୁ ଆପଣ ଜାଣିଥିବେ, ଯେତେ ବି ଡିଜାଷ୍ଟର ହେଇଛି ତାର 2 ଦିନ 3 ଦିନ ପୂର୍ବରୁ ଆମେ ପ୍ରସ୍ତୁତି ପର୍ବ ଆରମ୍ଭ କରିଥାଉ ଏବଂ ଆମର ଏଇ ଯେଉଁ ପ୍ରସ୍ତୁତିଟା ଆମକୁ ଠିକ୍ ଇଏ ବେଳେ ଡିଜାଷ୍ଟର ବେଳେ ଆମକୁ କାମ ଦିଏ, କାରଣ ଆମର ସବୁବେଳେ ପୂର୍ବ ପ୍ରସ୍ତୁତି ଥାଉ ବୋଲି ଆମେ ଜିରୋ କାଜୁଆଲିଟି ପାଇଛୁ। ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ପୂର୍ବ ପ୍ରସ୍ତୁତି, ସେଇ ଅନୁଯାୟୀ ପ୍ରତ୍ୟେକ ଅର୍ଗାନାଇଜେସନ୍, ପ୍ରତ୍ୟେକ ଡିପାର୍ଟମେଣ୍ଟ ନିଜକୁ ଯେକୌଣସି ଡିଜାଷ୍ଟର ପୂର୍ବରୁ ପ୍ରସ୍ତୁତି କରିଥାଏ। ସେଇ ଅନୁଯାୟୀ ଅଗ୍ନିଶମ ସେବା ସଂସ୍ଥା ର ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଫାୟାର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆପଣଙ୍କର ହାଇ ରିସ୍କ ଜୋନ୍ରେ ଅଛି, ଯେଉଁଗୁଡ଼ିକ ମଡରେଟ୍ ରିସ୍କ ଜୋନ୍ରେ ଅଛି, ଯେଉଁଗୁଡ଼ିକ ଲୋ ରିସ୍କ ଜୋନ୍ ଭିତରେ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରି ରଖାଯାଇଛି। ବିଶେଷ କରି ଯେଉଁଗୁଡ଼ିକ ହାଇ ରିସ୍କ ଜୋନ୍ରେ ଅଛି, ସେ ଫାୟାର ଷ୍ଟେସନ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କ ସହିତ କୋଅର୍ଡିନେସନ କରିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ କରିବେ ଏବଂ ସେ ଯେଉଁ ଅନୁଯାୟୀ ଡାଇରେକ୍ସନ ଦେବେ, ସେ ଯେଉଁ ଅନୁଯାୟୀ ଆଡ଼ଭାଇସ୍ କରିବେ, ସେଇ ଅନୁଯାୟୀ କାମ କରିବେ। ଆପଣଙ୍କର ରହିଲା ଯେ ଆପଣଙ୍କର ବିଶେଷ କରି ରାତିରେ କାମ କରିବାକୁ ପଡ଼ିବ, ସେଥିପାଇଁ ଆମକୁ ସଫିସିଏଣ୍ଟ ଲାଇଟ୍ ବି ନେବାକୁ ପଡ଼ିବ ଏବଂ ସେଇ ଅନୁଯାୟୀ କର୍ମଚାରୀମାନଙ୍କୁ ରାତିରେ କାମ କରିବା ପାଇଁ ଯାହା ଯାହା ସରଞ୍ଜାମ ଦରକାର ସେଗୁଡ଼ିକୁ ମଧ୍ୟ ଯୋଗାଇ ଦିଆଯାଇଛି। ସେମାନଙ୍କୁ
କମ ସେ କମ ଗୋଟେ ଆଶ୍ୱସ୍ତିର କଥା କି ପୁରା ଇକ୍ୱିପ୍ଡ ଅଛନ୍ତି ସରକାର, ପୁରା ପୁରା ପ୍ରସ୍ତୁତ କରିଛନ୍ତି। ଶେଷରେ ଲଳିତ ମୋହନ ଗଡ଼ନାୟକ ଅଛନ୍ତି, ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଆଶ୍ୱାସନାର କଥା କହିବେ କି? କାରଣ ଯିଏ ଆମକୁ ସବୁବେଳେ ଖାଦ୍ୟ ଯୋଗାନ୍ତି, ପୁଣି ସେମାନେ ଚିନ୍ତାରେ ଡର, ସଂକ୍ଷେପରେ ତାଙ୍କ ଉଦ୍ଦେଶ୍ୟରେ କିଛି।
ଆଜ୍ଞା, ସଂକ୍ଷେପରେ ଏତିକି ଚାଷୀ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଚାଷୀ ଭାଇମାନେ ବିବ୍ରତ ହୁଅନ୍ତୁ ନାହିଁ, କାରଣ ପଙ୍ଗପାଳ ଦଳ ଆସିବାର ସମ୍ଭାବନା ଅଛି, ବର୍ତ୍ତମାନ ଆମ ପାଖକୁ ଆସିନାହାନ୍ତି। ଆଉ ଯେଉଁ ବା ସମସ୍ତେ ଜାଣିବା ବି ଦରକାର ଯେ ଯେଉଁ ଝିଣ୍ଟିକା ଆମର ସବୁ ଝିଣ୍ଟିକା ଗୁଡ଼ାକ ଆମର ପଙ୍ଗପାଳ ନୁହନ୍ତି। ତେଣୁ ଏତିକି ଚାଷୀ ଭାଇମାନେ ମନେ ରଖନ୍ତୁ ଏବଂ ଚାଷୀ ଭାଇମାନଙ୍କ ପାଇଁ ସରକାର ମଧ୍ୟ ସଜାଗ ଅଛନ୍ତି। ପ୍ରତି ଜିଲ୍ଲାରେ ବିଭିନ୍ନ ପ୍ରକାର ବିଭାଗର ସମନ୍ୱୟ ରକ୍ଷା କରି ସଜାଗ ଅଛନ୍ତି। ଚାଷୀ ଯଦି ପଙ୍ଗପାଳ ଆସନ୍ତି, ସେମାନଙ୍କୁ କେମିତି ଦମନ କରାଯିବ।
ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଲଳିତ ମୋହନ ଗଡ଼ନାୟକ ଥିଲେ ଡିନ୍ ଓୟୁଟିର, ସୁକାନ୍ତ ସେଠୀ ମଧ୍ୟ ଥିଲେ ଚିଫ୍ ଫାୟାର ଅଫିସର। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ହୁଏତ ଚାଷୀମାନଙ୍କୁ ଗୋଟେ ଆଶ୍ୱାସନା ଦେଇପାରିଥିବ ଆପଣଙ୍କ କଥା। ପଙ୍ଗପାଳ ଆସୁଛନ୍ତି ଆଶଙ୍କା ରହିଛି, କିନ୍ତୁ ଏ ଡର ବର୍ତ୍ତମାନ ଯାହା ଚାଷୀଙ୍କ ପାଇଁ ରହୁଛି, ସରକାର ପୁରାପୁରି ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି, କାରଣ ମୁକାବିଲା କ୍ଷେତ୍ରରେ ସବୁବେଳେ ସରକାର ପ୍ରଶଂସା ପାଇଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଆଶା କରିବା କି ପଙ୍ଗପାଳଙ୍କୁ ସରକାର ହରାଇ ପାରିବେ ଆଉ ଚାଷୀମାନେ ମଧ୍ୟ ଏ କ୍ଷେତ୍ରରେ ସଚେତନ ହୋଇପାରିବେ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।